କହିବାର ସୁଯୋଗ ବି ଦେଲନି।
କଣ ଦିଶା, ଏକଦମ ଆଶ୍ଚର୍ଯ୍ୟ ହେଇଗଲା? ମୁଁ ତମକୁ କହିଥିଲି ନା, ମୁଁ ମୋ ଭାଇକୁ ଜାଣିଛି, ଆଉ ସେ ତମକୁ ଝଗଡ଼ା କରିବାର କୌଣସି ସୁଯୋଗ ବି ଦେଲାନି।
ଚୁପ୍ କର ନା ତମେ।
ଦେଖ, ଆରେ ଏସବୁ ଝଗଡ଼ା ଫଗଡ଼ା କରି କିଛି ଆଉ ଲାଭ ହବନି। ଦେଖ, ଏସବୁ ଭୁଲି ଯାଇ ଭଲ ମନରେ ଜଏନ୍ କର ବାସ୍।
Ashok, just shut up.
ମୋର ମନେ ହେଉଛି ନିଖିଲ, ତୁ ଯାହା କହୁଛୁ ସେଇଟା ଠିକ। ମୋ ପଟରୁ କିଛି ଆପତ୍ତି ନାହିଁ। ମଝିଆ ବୋହୂମା ଯଦି ରାଜି ହୁଏ ତାହେଲେ କମ୍ପାନୀର କାମରେ ସେ ଭାଗ ନେଇପାରିବ। କମ୍ପାନୀର ଉନ୍ନତି ପାଇଁ ଯେତେ ଶୀଘ୍ର ଶୀଘ୍ର ସମ୍ଭବ ତାର ଅଫିସରେ ଜଏନ୍ କରିବା ଉଚିତ।
ବା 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 ବା, ତମ କଥା ତ ତମେ କହିଦଉଛ, ଏପଟେ ମୋ ଅବସ୍ଥା କଣ ହବ? ମୁଁ କାହାକୁ ନେଇ ସଂସାର କରିବି? ଆଁ, ଏ ବଡ ବୋହୂ ଆଉ ସାନ ବୋହୂ। ଏଇ ଯୋଉ ବଡ ବୋହୂ, ତାର ତ ମୁଣ୍ଡରେ କିଛି ବି ନାହିଁ, ମୁହଁରେ ପଦେ କଥା ବି ନାହିଁ, କୌଣସି ସିଦ୍ଧାନ୍ତ ଏକା ଏକା ନେଇପାରେନି। ଆଉ ସାନ ବୋହୂ, ସାନ ବୋହୂ ତ ଏବେ ନୂଆ, ମୁଁ ତାକୁ କେତେ ଦାୟିତ୍ୱ ଦେବି ଯେ ଏପର୍ଯ୍ୟନ୍ତ ତ ସଂସାରକୁ ସେ ଭଲ ଭାବେ ବୁଝିନି। ତାହେଲେ ଆଉ ବାକି ରହିଲା କିଏ? ଆଁ,
ସେ ଠିକ ହେଇଯିବ ସୁଜାତା, ତମେ ଅଛ ତ।
ବା ବା, ଖୁବ ଭଲ। ଜାଣିଥିଲି ତମେ ଏଇ କଥା ହିଁ କହିବ। ତମେ ତ ଅଛ, କାହିଁକି ନିଜେ ତ ବାବା ନିଷ୍କୃତି ନେଇଯାଉଛ ସବୁଯାକ ଦାୟିତ୍ୱରୁ, ପୁଅମାନଙ୍କ ଉପରେ ଲଦି ଦଉଛ ଅଫିସର ଦାୟିତ୍ୱ। ମତେ କିନ୍ତୁ ଘରର ଦାୟିତ୍ୱ ସବୁଦିନ ନବାକୁ ହବ। କାହିଁକି ବାବା, ଏ ବୟସରେ ସବୁ ଛୋଟ ମୋଟ ଜିନିଷ ଉପରେ ମତେ ନଜର ରଖିବାକୁ ହବ? ହଁ, ରଖିବାକୁ ତ ହବ, କାହିଁକି ନା ମଝିଆ ବୋହୂ ତ ଏବେ ଯିବ ନା ମୋ ପୁଅମାନଙ୍କ ସାଙ୍ଗରେ ଅଫିସର ଦାୟିତ୍ୱ ସମ୍ଭାଳିବାକୁ। କାହିଁକି ଘରଟାକୁ କଣ ପୁରା ଭସେଇ ଦେବି ନା କଣ? ଭାସି ଯାଉ ତାହେଲେ।
ଆହା, ତାହା କାହିଁକି ହବ ସୁଜାତା? ମଝିଆ ବୋହୂମା ଯୋଗ୍ୟା ଝିଅ, ସେ ଘର ଅଫିସ ସବୁ କିଛି ସେ ସମ୍ଭାଳି ନବ। ତା ଛଡା ଘର ପାଇଁ ତ ଦି ଜଣ ଅଛନ୍ତି।
ଶୁଣ, ତମେ ଆଉ ତମ ସାନ ପୁଅ କଥାରେ ଏତେ ତାଳ ଦିଅ ନା ତ।
ସୁଜାତା, ମଝିଆ ବୋହୂମା ଖାଲି ରୋଷେଇ ଘରେ ଅଟକି ରହିବା ଝିଅ ନୁହେଁ। ତା ଛଡା ଘରେ ବସି ରହିଲେ ହିଁ ସାନ ବୋହୂମାକୁ ନେଇ ତା ମୁଣ୍ଡରେ ଯେତେ ଆଜେ ବାଜେ ଚିନ୍ତା ଆସେ। ଅଫିସକୁ ଗଲେ ସେସବୁ ବନ୍ଦ ହେଇଯିବ।
ମା ପ୍ଲିଜ, ଆଉ ତମେ ମନା କରନି।
ମୁଁ ଆଉ ମନା କରିବାକୁ କିଏ କହିଲୁ? ମୁଁ ମନା କଲେ ତୁ ଯେମିତି ଶୁଣିବୁ। ଆଉ ତୁ ଯୋଉ ଏତେ ଆଗ୍ରହରେ ପ୍ରସ୍ତାବଟା ରଖିଲୁ, ଯାହା ପାଇଁ ରଖିଲୁ, ସେ ମଝିଆ ବୋଉକୁ ଏକଥା ପଚାରିଛୁ ସେ ରାଜି କି ନାହିଁ?
ଦିଶା ତ ଏକା ଥରକେ ରାଜି।
ମା, ସତ କହିବାକୁ ଗଲେ କାଲି ନିଖିଲଙ୍କ ସହିତ ଯାହା କିଛି ହେଇଛି, ଆକ୍ଚୁଆଲି ସେଟାକୁ ଝଗଡ଼ା କୁହାଯାଇ ପାରିବନି। ଏତେ ଜଣ ମିଶି ଗୋଟେ ଘରେ ରହୁଛି, ପଦେ ଦିପଦ କଥା କଟାକଟି ତ ହେଇପାରିବ। ଆଉ ତା ଛଡ଼ା ମୁଁ ଯୋଉ କଥା ଗୁଡ଼ାକ ଏଇଭଳି କହିଛି, ସେଟା କହିପାରିଛି ନିଖିଲକୁ, କିନ୍ତୁ ଆପଣାର ଲୋକ ଭାବିକି।
ସେସବୁ କଥା ଥାଉ ମଝିଆ ଭାଉଜ, ତମେ କୁହ ତମେ ରାଜି କି ନାହିଁ?
ଦେଖ, ଘରେ ରହିଲେ ତ ମା ମତେ ରୋଷେଇ ଘରକୁ ଯିବାକୁ ଦିଅନ୍ତିନି, ଆଉ ବାହାରେ ଯେତିକି କାମ ଥାଏ ସେ ସବୁ ସମ୍ଭାଳିଲା ପରେ ବି ମୋ ହାତରେ ବହୁତ ସମୟ ଫ୍ରି ଥାଏ। ତେଣୁ ନିଖିଲଙ୍କର ପ୍ରସ୍ତାବରେ ମୁଁ ରାଜି।
ଯା ହଉ ବାବା, ସାନବାବୁ କାଲିଠାରୁ ବହୁତ ଦୁଶ୍ଚିନ୍ତାରେ ଥିଲେ। ମଝିଆ ଆପା କାମରେ ଯୋଗ ଦେଲେ ବୋଧହୁଏ ଆଉ କୌଣସି ଅଶାନ୍ତି ରହିବନି ଘରେ। ତେବେ ତମେ ଦେଖିବ କୃଷ୍ଣ, ସବୁ ଯେମିତି ଭଲ ହବ, ତମେ ସହାୟ ହବ।
ବାବା ଆମ କମ୍ପାନୀକୁ ନେଇ ଯାହା ସ୍ୱପ୍ନ ଦେଖିଥିଲେ ବା ଇନଫ୍ୟାକ୍ଟ ନିଖିଲ ବି ଯେଭଳି ଭାବେ କମ୍ପାନୀକୁ ଆହୁରି ବଡ଼ କରିବାକୁ ଚାହାନ୍ତି, ସେଠି ଯଦି ମୁଁ କିଛି ବି ହେଲ୍ପ କରିପାରେ, ମାନେ ମୋର ବୁଦ୍ଧି ବା ଯେତିକି ମୋର ଏଜୁକେସନ ଅଛି ସେଟା ଯଦି କିଛି ବି କଣ୍ଟ୍ରିବ୍ୟୁଟ୍ କରିପାରିଲି, ମତେ ହିଁ ଭଲ ଲାଗିବ ବାବା।
ଗ୍ରେଟ୍, ତମେ ରହିଲେ ତ ବଢିଆ ହବ ଦିଶା, ଆମେ ଆହୁରି ନୂଆ ନୂଆ ଆଇଡିଆ ପାଇବା।
ଦେଖ ନିଖିଲ, ମୁଁ ତ ଏମିତି ରାଜି ହେଇଯାଇଛି। ଏଥର ସୁଜାତା କୁହ।
ମୁଁ ଆଉ କଣ କହିବି?
ମା, ମୁଁ ଜାଣିଛି ତମର ଏଇ ରାଗ ମୁହଁ ପଛରେ ସ୍ନେହ ଲୁଚିକି ରହିଛି। ପ୍ଲିଜ ମା, ହଁ କହିଦିଅ ପ୍ଲିଜ। ଆକ୍ଚୁଆଲି ଜାଣିଛ ନା ମା, କାଲି ରାତିରେ ମୁଁ ବହୁତ ଭାବିଲି, ତାପରେ ମୁଁ ବୁଝିପାରିଲି ଯେ ଖାଲି ମୁଁ ଆଉ ବଡ଼ ଭାଇ ବିଜନେସ୍ କଥା କାହିଁକି ଭାବିବୁ। ଆମର ତ ପୁରା ଫ୍ୟାମିଲିଟା ଗୋଟେ ୟୁନିଟ୍। ଆମେ ଯଦି ସମସ୍ତେ ମିଶି କାମ କରିବା ତାହେଲେ ଆମ ବିଜନେସର ଭଲ ହବ, ନୁହେଁ କି ବାବା?
ଆରେ ସୁଜାତା, କିଛି ତ ଟିକେ କୁହ।
ମୁଁ ମଝିଆ ବୋହୂକୁ ଅଫିସ ଯିବାକୁ ଅନୁମତି ଦଉଛି। ଦେଖ, ତତେ ମୁଁ ଅଫିସ ଯିବାର ଅନୁମତି ଦେଲି ମଝିଆ ବୋହୂ। ଆମ କମ୍ପାନୀର ସୁନାମ କେମିତି ବଢିବ, ଆହୁରି ଭଲ କେମିତି ହେବ, ଆଉ ଉନ୍ନତି କେମିତି ହେବ, ସେସବୁର ଖ୍ୟାଲ ତ ତୁ ରଖିବୁ। ତେବେ ଗୋଟେ ସର୍ତ୍ତ ଅଛି।
ହଁ ମା, କୁହନ୍ତୁ।
ନା, ସେମିତି ବଡ଼ କଥା କିଛି ନୁହେଁ। କଥା ହଉଛି, ତୁ ହିଁ ତ ମୋର ସବୁଠୁ ଭରସାର ମଣିଷ ଥିଲୁ ଘର ସମ୍ଭାଳିବା କ୍ଷେତ୍ରରେ। ମାନେ ମୋର ଯେତେବେଳେ ବି ଦରକାର ପଡ଼ିଛି ତତେ ହିଁ ଡାକିଛି, ସବୁ ସମସ୍ୟା ବେଳେ ତତେ ହିଁ ପାଖରେ ପାଇଛି। ତୁ ଏବେ ଅଫିସରେ ରହିବୁ, ଅଫିସର କାମଦାମ କରିବୁ। ତେଣୁ ମୋର ଯଦି ତା ଭିତରେ କିଛି ଦରକାର ପଡ଼ିବ ସେତେବେଳେ କିନ୍ତୁ ତତେ ସବୁ କାମଦାମ ଛାଡ଼ି ଚାଲି ଆସିବାକୁ ହବ ମୋ ପାଖକୁ। କଣ ଆସିବୁ ତ?
କାହିଁକି ଚିନ୍ତା କରୁଛନ୍ତି ମା? ଆପଣ ଯେତେବେଳେ ଡାକିବେ ମତେ ଆପଣଙ୍କ ପାଖରେ ପାଇବେ, ଆପଣଙ୍କ ବହୁତ ପାଖରେ ପାଇବେ। ଆପଣ ଦେଖିବେ ମୁଁ ଘର କାମ ବାହାର କାମ ଦିଟା ଯାକ ଇକ୍ୱାଲି ସମ୍ଭାଳି ନେବି। କିଛି ଚିନ୍ତା କରନ୍ତୁନି। ଆପଣଙ୍କର ଯୋଉ କାମରେ ଦରକାର ପଡ଼ିବ ଖାଲି ଖବର ଦେଇଦେବେ।
ଭଲରେ ରହ।
ବାବା।
ଥାଉ ଥାଉ, ଆଉ ପ୍ରଣାମ କରିବା ଦରକାର ନାହିଁ।
ଦରକାର ତ ଅଛି ବାବା। ଆପଣଙ୍କର ଆଶୀର୍ବାଦ ବିନା ଏ ସୁସ୍ୱାଦୁ ମସଲା କମ୍ପାନୀର ନାଁକୁ ଚାରିଦିଗରେ ମୁଁ ଯୋଉ ବିଛେଇ ଦେବି, ସେଟା କେମିତି ସମ୍ଭବ ହବ କୁହନ୍ତୁ? ଆପଣଙ୍କର ଆଶୀର୍ବାଦ ତ ଡେଫିନେଟଲି ଦରକାର ଅଛି।
ଅଜବ କାଣ୍ଡ! ଗତକାଲି ଅଶୋକର ପକ୍ଷ ନେଇ ଦିଶା ନିଖିଲ ସହିତ କେତେ ଝଗଡ଼ା କଲା, ଆଉ ଆଜି ସେଇ ନିଖିଲ ହିଁ ତାକୁ କମ୍ପାନୀକୁ ନେଇଗଲା। ବାବା, କିଏ ଯେ କେତେବେଳେ କୋଉ ଚାଲଟା ଚଲଉଛି ସେଟା ତ ଧରି ହିଁ ପାରୁନି ମୁଁ। ବାବା, ଦିଶାର ଆଖି ମୁହଁ ଦେଖି ତ ମତେ ଲାଗୁଛି ହାତରେ ସୁନା ଅଣ୍ଡା ଦିଆ କୁକୁଡ଼ା ପାଇଯାଇଛି ସିଏ। ଅରୁଣ, ଅଶୋକ, କିରେ, ଦିଶାର ଚାକିରି ଜୀବନର ଶୁଭାରମ୍ଭ, ଗୋଟେ ପାର୍ଟି ହବନି? ବସନ୍ତ ଭାଇ, ପାର୍ଟି କିନ୍ତୁ ଦରକାର, ଆମେ ସେଲିବ୍ରେଟ କରିବାନି କହ?
ଏକଦମ ଠିକ କହିଛ ତମେ, ଏକଦମ ଠିକ।
ହଁ ରୁକ୍ମିଣୀ ମାଉସୀ, ସେ ତ ନିଶ୍ଚିତ।